ପବିତ୍ର ଏକାଦଶୀରେ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ଧର୍ମପତ୍ନୀଙ୍କୁ ନେଇ ଅନବସର ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀରେ ରଥଯାତ୍ରାର ସମୀକ୍ଷା ବୈଠକରେ ଯୋଗଦେଇ ସେଠାରୁ ଦିନ 3ଟାରେ ବାହାରି ଅପରାହ୍ନ 4ଟା ସମୟରେ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ପହଞ୍ଚିଥିଲେ। ସେଠାରେ ଶ୍ରଦ୍ଧାଳୁ ଓ କର୍ମୀମାନଙ୍କର ହରିବୋଲ ହୁଳହୁଳିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରି ଅଲାରନାଥଙ୍କର ଅନବସର ଦର୍ଶନ କରିଥିଲେ। ପରେ ପରେ ମନ୍ଦିର ପରିସରରେ ଥିବା ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ଚୈତନ୍ୟଙ୍କ ଭାବର ଶିଳାକୁ ଦର୍ଶନ କରିଥିଲେ। ପରେ ଶ୍ରୀ ଅଲାରନାଥଙ୍କ ସେବାୟତଙ୍କ ସହ ଧର୍ମପତ୍ନୀଙ୍କୁ ନେଇ ମୁଖ୍ୟମନ୍ତ୍ରୀ ଫଟୋ ଉଠାଇ ହାତ ଟେକି ଜୟ ଅଲାରନାଥ ଧ୍ୱନି ଦେଇ ସିଂହଦ୍ୱାରକୁ ଯାଇଥିଲେ। ସିଂହଦ୍ୱାର ସମ୍ମୁଖରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଖଣ୍ଡୁଆ, ଉତ୍ତରୀୟ, ଫୁଲତୋଡ଼ା ଓ ଅଲାରନାଥଙ୍କ ଫଟୋ ଦେଇ ସମ୍ବର୍ଦ୍ଧିତ କରାଯିବା ସହିତ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏକ ବୃହତ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ପରେ ପୀଠରୁ ମୁଖ୍ୟମନ୍ତ୍ରୀ କାରକେଡ ଯୋଗେ ବିଦାୟ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ଉପାସନା ମହାପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ସହ ପୁରୀ ଜିଲ୍ଲାର ଶତାଧିକ କର୍ମୀ ଯୋଗ ଦେଇଥିଲେ। ପୁରୀ କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।